ଏଇ ଦୁଇ ଯୋଡ଼ି କିଏ? ହଁ ଆଜ୍ଞା, ଏଇ ଦୁଇ ଯୋଡ଼ି କିଏ? ଭଲରେ ଆପଣ ଦେଖି ନିଅନ୍ତୁ। ଏଇ ଦୁଇ ଯୋଡ଼ି ହେଉଛନ୍ତି ଟୁନା ଆଉ ଚନ୍ଦନ। ଟୁନା ଚନ୍ଦନ, ଯିଏକି ପୂର୍ବରୁ ବହୁତ ହିଟ୍ ହିଟ୍ ଗୀତ ଆପଣଙ୍କୁ ଦେଇ ସାରିଛନ୍ତି, କିନ୍ତୁ ବର୍ତ୍ତମାନ ମାର୍କେଟକୁ ସିଏ ଆସିଯାଇଛନ୍ତି। କିନ୍ତୁ ବହୁ ଲୋକ କହୁଥିଲେ ତାଙ୍କ ନାଁରେ, ଟୁନା ଚନ୍ଦନ କ'ଣ ଅଲଗା ହେଇଯାଇଛନ୍ତି କି? ନା ଆଜ୍ଞା, ଟୁନା ଚନ୍ଦନ ଜମାରୁ ଅଲଗା ହେଇନାହାନ୍ତି। କିନ୍ତୁ ନିଜ ନିଜର ପର୍ସନାଲ ପ୍ରୋବ୍ଲେମ୍ ହେତୁ ଦୁଇ ଜଣ ଦୁଇ ଜଣଙ୍କର ପର୍ସନାଲ ପ୍ରୋବ୍ଲେମ୍ ହେତୁ ଅଲଗା ହୋଇଥିଲେ ତ ସତ, କିନ୍ତୁ ମନ ଭିତରେ ଦୁଇ ଜଣଙ୍କ ଦୁଇ ଜଣଙ୍କ ପାଇଁ ବହୁତ ଭଲ ପାଇବା ଥିଲା। ସେଇ ଭଲ ପାଇବା ପୁଣି ଥରେ ଆଉ ଥରେ ମିଶେଇ ଦେଇଛି ଆଜ୍ଞା। ପୁଣି ଥରେ ନୂଆ ନୂଆ ଆଲବମ୍ ଭେଟି ଦେବା ପାଇଁ ଓଡ଼ିଶାବାସୀଙ୍କୁ ଚାଲି ଆସିଛନ୍ତି ସିଏ। କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟେ ନୂଆ ଆଲବମ୍ ଆସିଯାଇଛି। ଆପଣମାନେ ଦେଖନ୍ତୁ, ସେମାନେ ଦୁଇ ଜଣ କ'ଣ ନିଜ ନିଜ ମତ ଦେଉଛନ୍ତି।
କ'ଣ କହିବ, ବହୁତ ଦିନ ପରେ କମ୍ ବ୍ୟାକ୍।
13 ବର୍ଷ ପରେ ପୁଣି ଆମେ ଏକାଠି ହୋଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛୁ। ଏଥିପାଇଁ ଯେ ଆମେ ଯେତେବେଳେ ଛାଡ଼ିଥିଲୁ ଲାଇନ୍, ସେତେବେଳେ କ୍ୟାସେଟ୍ ସିଡି ଇଣ୍ଡଷ୍ଟ୍ରି ଜଷ୍ଟ ଲୋପ ପାଇଯାଇଥିଲା। ୟୁଟ୍ୟୁବ୍ ଆସିବାର ଏବେ 9-10 ବର୍ଷ ହେଇଛି। ତ ଆମେ ସେ ଭିତରେ ଅଲଗା ଟ୍ରାକ୍କୁ ଯାଇଯାଇଥିଲୁ। ତ ବର୍ତ୍ତମାନ ୟୁଟ୍ୟୁବ୍ ମ୍ୟୁଜିକ୍ ଭିଡ଼ିଓ ବହୁତ ଷ୍ଟ୍ରଙ୍ଗ ହେଲାଣି। ଦେନ୍ ଆମେ ଡିସାଇଡ଼୍ କଲୁ, ଆମେ ପୁଣି ଆଗେନ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବୁ।
ବହୁତ ଦିନ ପୂର୍ବରୁ ଟୁନା ଚନ୍ଦନ ନାଁ ଥିଲା ଅଲଗା ପ୍ରକାର, ଆଲବମ୍ ଇଣ୍ଡଷ୍ଟ୍ରି କହିଲେ ଟୁନା ଚନ୍ଦନ। ମଝିରେ ହଠାତ୍ ହଜିଗଲେ କ'ଣ ପାଇଁ?
ସେତେବେଳେ କ୍ୟାସେଟ୍ ଆଉ ସିଡି ଇଣ୍ଡଷ୍ଟ୍ରି ବହୁତ ଚାଲିଥିଲା। ସେଇଥିପାଇଁ ଆମେ ପଳେଇଗଲୁ, କାହିଁକିନା ସେଇ କମ୍ପାନୀ ବନ୍ଦ ହେଇଗଲେ। କ୍ୟାସେଟ୍ ବର୍ତ୍ତମାନ ୟୁଟ୍ୟୁବ୍ର ଯୁଗ।
ବର୍ତ୍ତମାନ ଫେରେ କେମିତି କ'ଣ?
ୟୁଟ୍ୟୁବ୍ରେ ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ ଚାଲିଲା, ତ ନାଁଟାକୁ ବି ଲୋକମାନଙ୍କର ବର୍ତ୍ତମାନ ବି ଚାହିଦା ଅଛି ଯେ ଟୁନା ଚନ୍ଦନର ଗୋଟେ ଗୀତ ଆସିଲେ ଦେଖିବୁ। ସେଥିପାଇଁ ଆମକୁ ମଳୟ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଚାନ୍ସ ଗୋଟେ ଦେଇଛନ୍ତି। ଦୀର୍ଘ 13 ବର୍ଷ ପରେ ପୁଣି ଆମେ ଏକାଠି ହୋଇ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଛୁ, ଯେଉଁଟାକି କାଲି ରିଲିଜ୍ ଅଛି, ରେଗୁଲାର ତୋର ଫୋନ୍ ଆସୁ।
ଆଚ୍ଛା, ଏଇ ଯୋଉ ଲାଷ୍ଟ ଆପଣଙ୍କର କ'ଣ ଥିଲା?
ଲାଷ୍ଟ?
ଲାଷ୍ଟ ଗୀତ।
ସେମିତି ତ ମ୍ୟୁଜିକ୍ ଭିଡ଼ିଓ ଲାଷ୍ଟ ମନେ ପଡ଼ୁନି। ଫିର୍ ବି ସାର୍ଥକର ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ କରୁଥିଲୁ, କାହିଁକିନା ସିଏ ଅଲଗା, ମୁଁ ଅଲଗା କରୁଥିଲୁ, ଅଲଗା ଅଲଗା। ମଝିରେ କିଛି କିଛି କରିଛୁ, ବଟ୍ ମିଶିକି ଆମେ ଏଇଟା ପୁଣି ଏଗେନ୍ କମ୍ ବ୍ୟାକ୍ କରିଛୁ।
ଏକାଠି କାହିଁ ଭାବିଲେ ଯେ ଏକାଠି ମ୍ୟୁଜିକ୍ ଭିଡ଼ିଓ କାହିଁ କରିବେ ଭାବିଲେ? କିଏ ଚାନ୍ସ ଦେଇଥିଲା ଆପଣଙ୍କୁ?
ଏକାଠି ମିଶିକି କରିବାର କଥା ଥିଲା ଏଇଆ ଯେ ସିଏ ତାର ପର୍ସନାଲ୍ କାମରେ ବ୍ୟସ୍ତ ଥିଲା, ମୁଁ ମୋ ପର୍ସନାଲ୍ କାମରେ ବ୍ୟସ୍ତ ଥିଲି। ସୋ that ଆମେ ପ୍ଲାନ୍ କଲୁ ଏଇଆ ଯେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା ଆଉ ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରିବା ଏବଂ ଗୋଟେ ମାନେ ଏଇ କଲଚରକୁ ଟିକେ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବା ପାଇଁ ଏ ପଦକ୍ଷେପଟା ନେଇଛୁ।
ମଝିରେ ଶୁଣାଗଲା ଯେ ପାଟିତୁଣ୍ଡ ହେଇକି ଅଲଗା ଅଲଗା ହେଇଯାଇଥିଲେ ବୋଲି।
ଲୋକ ତ ବହୁତ କଥା କହିବେ।
ନାଇଁ, ପାଟିତୁଣ୍ଡ କିଛି
ସୋ that ପାଟିତୁଣ୍ଡ ହେଇଥିଲେ ଆମେ ପୁଣି ମିଶିଥାନ୍ତୁ କେମିତି?
ଅଲଗା ଅଲଗା ଫିଲ୍ମ ବି ମାନେ କଲେ
ହଁ, ଅଲଗା ମୁଁ ଫିଲ୍ମ କଲା ବେଳକୁ ସିଏ ଅଲଗା ତାର କାମରେ, ପର୍ସନାଲ୍ କାମରେ ବ୍ୟସ୍ତ ଥିଲେ। ସୋ that ଆମେ କରିପାରିନଥିଲୁ ସାଙ୍ଗ ହେଇକି।
ସେଇ ଟାଇମ୍ରେ ଦମଦାର ଯୋଉ ଟାଇମ୍ରେ ଥିଲା, ମିଶିକି ଥିଲେ। ଫେର ଦୀର୍ଘ 13 ବର୍ଷ ପରେ ଫେର ବ୍ୟାକ୍ କରିଛନ୍ତି ଫେର ମିଶିକିରି। କ'ଣ ଆଗକୁ କେମିତି ରହିବ?
ହଁ। ସେଇ ସେଇ କମ୍ବିନେସନଟା ଯାହା ଥିଲା ପୂର୍ବରୁ, ବର୍ତ୍ତମାନ ସେଇଟା ପୁଣି ଥରେ ଏଇ ଇଣ୍ଡଷ୍ଟ୍ରିକି ଧରିବାକୁ ଆମେ ଚେଷ୍ଟା କରୁଛୁ। ସୋ ମାନେ ପୁରୁଣା ଦିନରେ ଆମର ଯାହା ଥିଲା, ସେଇ ନାଁ ଏବଂ ସେଇ ଫ୍ରେମ୍ଟାକୁ ଆମେ ବଞ୍ଚେଇକି ରଖିବା ପାଇଁ ଚେଷ୍ଟା କରିବୁ।
ପୂର୍ବରୁ ଯେତେବେଳେ ଆପଣ ଗୀତ କରୁଥିଲେ, ପୂର୍ବରୁ ମେକିଂ ଆଉ ବର୍ତ୍ତମାନ ଯେହେତୁ ଡିଜିଟାଲ 5G ହେଇଗଲାଣି, ବର୍ତ୍ତମାନ ୟୁଟ୍ୟୁବରେ ଗୀତ ଆସିଲାଣି, ଏବେର ମେକିଂ ଭିତରେ ଆପଣ କ'ଣ ଦେଖୁଛନ୍ତି?
ହଁ, ପୁରୁଣା ଯୁଗରେ ଯେଉଁ ଡେଭଲପମେଣ୍ଟଟା ଥିଲା, ଆଜି ତା'ର ଅପଡ଼େଟ୍ ଭର୍ସନ୍ ପୁରା ମାନେ ମାର୍କେଟରେ ବହୁତ ଅପଡ଼େଟ୍ ଭର୍ସନ୍ ଆସିଗଲାଣି। ତେଣୁ ଆମେ ସେଇ ଟ୍ରେଣ୍ଡଟାକୁ କେତେ ଦୂର ଛୁଇଁ ପାରିଛୁ, କେତେ ଦୂର ଛୁଇଁ ପାରିନୁ, ସେଇଟା ଦର୍ଶକମାନେ ହିଁ ଦେଖିଲେ ପରେ କହିପାରିବେ।
ଆମେ ନିଜକୁ ଅପଡ଼େଟ୍ କରିବାକୁ ବହୁତ ଚେଷ୍ଟା କରିଛୁ। ବହୁତ ଗୁଡ଼ିଏ ଆମେ ମ୍ୟୁଜିକ୍ ଭିଡ଼ିଓ ଦେଖିଲୁ, ନିଜକୁ ପ୍ରିପେୟାର କଲୁ। କଲା ପରେ ପୁଣି ଏଗେନ୍ ଆମେ ଇଣ୍ଡଷ୍ଟ୍ରିକି ଆସିଛୁ, କାହିଁକିନା ଆମର ଯେଉଁ ନାଁଟା ଅଛି, କରିନୁ ଯଦି କରିନୁ, ଯଦି କରିବୁ ତାହେଲେ ସେଇ ନାଁଟାକୁ ପୁଣି ବଞ୍ଚେଇକି ରଖିବା ପାଇଁ।
ପୂର୍ବରୁ ଯେତିକି ବି ଗୀତ ହେଇଛି, ଏମିତି ବହୁତ ସାରା ଗୀତ ଅଛି ଯେଉଁଟାକି ଆଜି ବି ଲୋକ ଗୁଣୁଗୁଣଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯେତିକି ଗୀତ ଆସୁଛି, ଆଜି ହିଟ୍ ହେଉଛି, କାଲି ରହୁଛି, ପହରଦିନ ବେଳକୁ ଆଉ ଗୋଟେ ନୂଆ ଗୀତ ପଳେଇ ଆସୁଛି, ତ ସେଇ ଗୀତକୁ ଭୁଲି ଯାଆନ୍ତି। ସେ ପୁରୁଣା ଗୀତ ଅନ୍ଦାଜରେ ଆପଣ ଏବେ ବି କ'ଣ କରିବେ ବୋଲି ଭାବୁଛନ୍ତି କି?
ନା, ପୁରୁଣା ଗୀତ ଅନ୍ଦାଜରେ ଏବେ ସବୁ ପୁଣି ଏଗେନ୍ ଦେଖନ୍ତୁ, ମଳୟ ମିଶ୍ର, ଇରା ମହାନ୍ତି ଏଗେନ୍ ସେମାନେ କମ୍ ବ୍ୟାକ୍ କଲେ ଗୋଟେ ଗ୍ୟାପ୍ ପରେ। ପୁଣି ସେଇ ପୁରୁଣା ମେଲୋଡ଼ିୟସ୍ ସଙ୍ଗ୍ ପୁଣି ଚାଲିବ। ଲୋକ ପୁଣି ଶୁଣିବାକୁ ଭଲ ପାଇଲେଣି, ପୁଣି ସେ ଗୀତ ବି ଦର୍ଶକଙ୍କୁ ଛୁଇଁଲାଣି।
ଏବେ ବହୁତ ନୂଆ ନୂଆ ପ୍ରଡ୍ୟୁସର, ଡିରେକ୍ଟର ବି ବାହାରିଲେଣି, ସେମାନଙ୍କ ସହିତ ଆପଣ କେମିତି ଟାଇପ୍ କରିବେ?
ପ୍ରଡ୍ୟୁସର ନୂଆ ହଉ କି ପୁରୁଣା ହଉ, ପ୍ରଡ୍ୟୁସର ପ୍ରଡ୍ୟୁସର, ଆମେ ସେମାନଙ୍କୁ ଯେମିତି ହ୍ୟାଣ୍ଡେଲ୍ କରିବା କଥା କରିବା। ସେମାନେ ଯେହେତୁ କି ପ୍ରଡ୍ୟୁସର, ତାଙ୍କୁ ପଇସା ଖର୍ଚ୍ଚ କରୁଛନ୍ତି, ତ ତାଙ୍କ ହିସାବରେ ଆମେ ନିହାତି କରିବା। ସେମିତି କିଛି ନାହିଁ, ସେ ନୂଆ ହଉ କି ପୁରୁଣା ହଉ ପ୍ରଡ୍ୟୁସର।
ଏବେ ଜିଏମଜେ ମ୍ୟୁଜିକ୍ ଚ୍ୟାନେଲ ଆପଣଙ୍କର ଆସୁଛି ନୂଆ ମ୍ୟୁଜିକ୍ ଭିଡ଼ିଓ। କ'ଣ ରହିଛି ସେ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଟିକେ କୁହନ୍ତୁ।
ସେ ବି ମଳୟ ମିଶ୍ରଙ୍କର ଗୀତ, ଆମର ଗ୍ଲୋବାଲ ମ୍ୟୁଜିକ୍ ଜଙ୍କସନ୍ ଓଡ଼ିଆ ଚ୍ୟାନେଲର। ତ ଆମକୁ ଗୋଟେ ପୁଣି ଏଗେନ୍ ଆଉ ଥରେ ସୁଯୋଗ ଦେଇଛନ୍ତି। ସେମାନେ ବିଶ୍ୱାସ ରଖିଛନ୍ତି ଯେ ଟୁନା ଚନ୍ଦନ ସେଇଭଳିଆ ପୁଣି ଏଗେନ୍ କରିବେ ଆଉ ସେଇ ଲୋକମାନଙ୍କର ସେଇ ଏକ୍ସପେକ୍ଟେସନ୍କୁ ପୁରା କରିବେ ବୋଲି ଆଶା କରିକି ଆମକୁ ଦେଇଛନ୍ତି। ଆମେ ଯେଉଁ ସୁଟ୍ କରିଛୁ, ଆମେ ବି ଭାବୁଛୁ ସେଇ ଏକ୍ସପେକ୍ଟେସନ୍ ଆମେ ପୁରା କରିପାରିବୁ। ଦେନ୍ ଦର୍ଶକଙ୍କ ହାତରେ କଥା, ଯାହା କହିପାରିବେ।
ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି ଆଉ?
ଜୟଦୀପ ଆଉ ନିକିତା ଷ୍ଟାର କାଷ୍ଟ ଅଛନ୍ତି, ଆଉ ସିଙ୍ଗର ଅଛନ୍ତି ଆମର ସତ୍ୟଜିତ ଆଉ ଇରା ମହାନ୍ତି।
ଯେମିତି ଆମେ ଜାଣିଛୁ ଜେଏମଜେ ଚ୍ୟାନେଲରେ ଆମେ ସବୁ ପ୍ରକାର ଗୀତ ହିଟ୍ ହୁଏ, ଏଇଟା ଆଶା ରଖିଛନ୍ତି ଯେ ମିଲିୟନ ମିଲିୟନ ଭ୍ୟୁ ଯିବ? ଆଶା ବଢିବ?
ହଁ, ଏ ଜବରଦସ୍ତ ହିଟ୍ ଯିବ। ଅଲରେଡ଼ି ଆମର ଗୀତ ଟ୍ରେଣ୍ଡରେ ଆସିଗଲାଣି ଅଡ଼ିଓଟା, ଭିଡ଼ିଓ କାଲି ରିଲିଜ୍ ହେବ। ସମସ୍ତଙ୍କୁ ଅନୁରୋଧ, ସକାଳ 7ଟାରୁ ସେ ମ୍ୟୁଜିକ୍ ଚ୍ୟାନେଲ୍ ରେଗୁଲାର ତୋର ଫୋନ୍ ଆସୁ, ନିହାତି ଦେଖିକି ଆମକୁ ଜଣେଇବେ, କମେଣ୍ଟସ୍ ଦେବେ।
ଠିକ, ଗୀତ ଟିକେ ଶୁଣିବା।
ପୁନେଇରେ ଚାନ୍ଦ ଆଉ ଦିଶୁ କି ନ ଦିଶୁ, ଆକାଶରେ ମେଘ ଆଉ ଭାସୁ କି ନ ଭାସୁ, ସାଗରରେ ନଈ ଆଉ ମିଶୁ କି ନ ମିଶୁ, ଆରେ ରେଗୁଲାର ରେଗୁଲାର ଧନ ତୋର ଫୋନ ଆସୁ, ସୁଇଟ୍ ସୁଇଟ୍ ଧନ ତୋର ଟୋନ ଆସୁ, ରେଗୁଲାର ଧନ ତୋର ଫୋନ ଆସୁ, ସୁଇଟ୍ ସୁଇଟ୍ ଧନ ତୋର ଟୋନ ଆସୁ। Thank you.
ଭାଇ, ଏତେ ସୁନ୍ଦର ଗୀତ ଗାଉଛନ୍ତି, କୋଉଠି ସବୁ ଶିଖିଲେ? ଆଗରୁ ଗୀତ ଗାଉଥିଲେ ନା କ'ଣ?
ନାଇଁ, ଗୀତ ଗାଉ ଆମେ ଦୁଇ ଜଣ, ଗୀତ ବି ଗାଉ। ଗୀତ ଗାଉ ଗାଉ ଡାନ୍ସ ଶିଖିଲୁ, ତାପରେ ଡିରେକ୍ଟ।
କ'ଣ ସବୁ ଗୀତ ଗାଇଥିଲେ?
ଗୀତ ଆମେ ପ୍ଲେବ୍ୟାକ୍ କରିନୁ, ଏମିତି ଷ୍ଟେଜରେ ଗାଉ।
ଷ୍ଟେଜରେ ଗୀତ ଗାଉଥିଲେ?
ହୁଁ।